ଛାତ୍ର ସମାଜ ଘୃଣା ନୁହେଁ, ଶିକ୍ଷା ଓ ଚାକିରି ଚାହୁଁ। କମ୍ପାନୀ କୈନ୍ଦ୍ରିକରଣ, ସାମ୍ପ୍ରଦାୟିକ କରଣ ବିରୋଧ କରନ୍ତୁ। ଆଜି ଗୁଣୁପୁର ବ୍ଲକ ଅନ୍ତର୍ଗତ ଜଳତାର ପଞ୍ଚାୟତର ଲୁଙ୍ଗୁଳତାର ଗାଁରେ All India Student Association AISA ତରଫରୁ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ଆଇସାର ଜିଲ୍ଲା ସଭାପତି ସଞ୍ଜୀବ ସାବର ଛାତ୍ରଛାତ୍ରୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଏବଂ ଶିକ୍ଷାର ଘରୋଇକରଣ ନେଇ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଉକ୍ତ ସମ୍ମିଳନୀରେ ଓଡ଼ିଶା ଦାୟିତ୍ୱରେ ରହିଥିବା ଆଇସାର କେନ୍ଦ୍ରୀୟ ନେତା ମହମ୍ମଦ ସହାଲ ଓ ଲିଟୁଲାଲ ସୁବୁଦ୍ଧି, ସିପିଆଇଏମ୍ଏଲ୍ ଜିଲ୍ଲା ସମ୍ପାଦକ ତିରୁପତି ଗମାଙ୍ଗ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ଆମ୍ଭମାନଙ୍କର ଶିକ୍ଷା ସମାଜ ଓ ଦେଶ ପାଇଁ ଏକ ଦୃଷ୍ଟିଭଙ୍ଗୀ ରହିଛି। ଆମେ ନିରବିଚ୍ଛିନ୍ନ ଭାବରେ ତାହାର କାର୍ଯ୍ୟକାରୀ ପାଇଁ ଉଦ୍ୟମ କରିଆସୁଛୁ। ଆମର ଲକ୍ଷ୍ୟ ହେଉଛି ଅନ୍ତର୍ଭୁକ୍ତି ଏବଂ ଗୁଣାତ୍ମକ ଶିକ୍ଷା ତଥା ଯଥାର୍ଥ ଏବଂ ସମତାପୂର୍ଣ୍ଣ ସମାଜ। ଗୋଟିଏ ହାତରେ ସରକାର ତାଙ୍କ ଦଲାଲମାନଙ୍କ ପକ୍ଷରୁ ଯେତେ ସବୁ ଆହ୍ୱାନକୁ ଲଦି ଦିଆଯାଉଛି, ସେସବୁ କ୍ଷେତ୍ରରେ ଆଇସା ଲୋକଙ୍କ ସହିତ ଠିଆ ହେଇଛି। ଅନ୍ୟାନ୍ୟ ପକ୍ଷରେ ଏହା ଶିକ୍ଷା ଅଧିକାର ଓ ଯୁବକମାନଙ୍କ ନିଯୁକ୍ତି ପାଇଁ ସବୁବେଳେ ଲଢ଼ି ଆସିଛି। ଆଇସାର ଦଶମ ଜାତୀୟ ସମ୍ମିଳନୀ ପରବର୍ତ୍ତୀ ପର୍ଯ୍ୟାୟରେ ଆଇସା କର୍ପୋରେଟ୍ ସମର୍ଥକ ଓ କେନ୍ଦ୍ର ସରକାର ସାମ୍ପ୍ରଦାୟିକବାଦୀ କାର୍ଯ୍ୟସୂଚୀକୁ ଲୋକଲୋଚନକୁ ଆଣିବା ସହିତ ଏହାର ଜୋରଦାର ଢଙ୍ଗରେ ବିରୋଧ କରିବ ଏବଂ ସଂଘ ପରିବାର ହାତରୁ ଭାରତୀୟ ଗଣତନ୍ତ୍ର ତଥା ସମ୍ବିଧାନକୁ ବଞ୍ଚାଇବାର ସମସ୍ତ ଉଦ୍ୟମ କରିବ। ଏହି ପରିପ୍ରେକ୍ଷୀରେ 9, 10 ତଥା 11 ଅଗଷ୍ଟରେ କୋଲକାତାଠାରେ ହେବାକୁ ଥିବା ଆଇସାର ସମ୍ମିଳନୀକୁ ସଫଳ କରିବାକୁ ଆହ୍ୱାନ ଦିଆଯାଇଛି। ରାୟଗଡ଼ା ଜିଲ୍ଲାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।